5 ଦିନର ଛୁଟି ସରିବା ପରେ ବି ଚାକିରିରେ ଯୋଗ ଦେଲେନି ସୁମିତ। ଅସୁସ୍ଥତା ଦର୍ଶାଇ ପୁଣି ବଢ଼ାଇଲେ ଛୁଟି। ଏପଟେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛନ୍ତି ସ୍ତ୍ରୀ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗରେ କରିଛନ୍ତି ସାନି ପିଟିସନ। ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ସାମ୍ନାକୁ ଆସିଲା ଦୃଶ୍ୟ। ଜୱାଦ ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଫସଲ, ପାଣିରେ ବୁଡ଼ିଛି ବିଲ। ଚିତ୍ତରଞ୍ଜନ ମୃତ୍ୟୁକୁ ନେଇ ଏସ୍ପିଙ୍କୁ ଭେଟିଲେ ପରିବାର ବର୍ଗ। ଦାବି କଲେ କ୍ରାଇମବ୍ରାଞ୍ଚ ତଦନ୍ତ। ସାଙ୍ଗରେ ଯାଇଥିଲେ ସଞ୍ଜୟ ଦାସବର୍ମା। କହିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଇସ୍ତଫା ଦାବି କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ନାଁ ସାମିଲ କରି ଘର ଯୋଗାଇ ଦେବାକୁ କଲେ ଅନୁରୋଧ। ସମସ୍ୟାର ସମାଧାନ ପାଇଁ ଆସନ୍ତା କିଛି ଦିନ ଭିତରେ ପୁଣି ଡାକିବାକୁ ଦେଲେ ପ୍ରତିଶ୍ରୁତି। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଅଭିନବ ପ୍ରତିବାଦ। ହାତରେ ଭିକ୍ଷା ଥାଳ ଧରି ସ୍ଥାୟୀ ନିଯୁକ୍ତି ଦାବି କଲେ ଗାଁ ସାଥୀ। ସେପଟେ କାନ ଧରି ଆଣ୍ଠେଇ ପ୍ରତିବାଦ କଲେ ଅଣନିଯୁକ୍ତି ଶିକ୍ଷିତ ଆବେଦନକାରୀ।